ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ଅସନ୍ତୋଷ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ବଢ଼ିବାରେ ଲାଗିଛି। ପୂର୍ବତନ ବିଧାୟକ ତଥା ବିଜେଡି ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଦଳର ଅସନ୍ତୋଷ ବଢ଼ିବାରେ ଲାଗିଛି। ତାଙ୍କୁ ବିଜେପି ଏଥର ଉପନିର୍ବାଚନରେ ପ୍ରାର୍ଥୀ କରିପାରେ। ଏହି ପରିବର୍ତ୍ତିତ ଘଟଣାକୁ ନେଇ ନୂଆପଡ଼ା ବିଜେପିରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦଳର ଏହି ନିଷ୍ପତ୍ତିକୁ ବିରୋଧ କରି ଶନିବାର ବହୁ କର୍ମୀ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଆସି ସେମାନଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ଏଥିସହିତ କିଛି ମଣ୍ଡଳ ସଭାପତି, ବୁଥ ସଭାପତିଙ୍କ ସହିତ କର୍ମୀ ବି ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ଏହି ଘଟଣାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଇସ୍ତଫା ଦେଇଥିବା କର୍ମୀମାନେ କହିଛନ୍ତି, ନୂଆପଡ଼ା ବିଜେପିରେ ଅନେକ ଯୋଗ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, ହେଲେ ସେମାନଙ୍କୁ ଅଣଦେଖା କରି ଅନ୍ୟ ଦଳର ନେତାଙ୍କୁ ଆଣିବା ଦୁର୍ଭାଗ୍ୟଜନକ। ଦଳରେ ବହୁ ବର୍ଷ ରହିଥିବା ବିଜେପିର ପୂର୍ବ ରାଜ୍ୟ ସଭାପତି ତଥା ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ, ଖରିଆରୋଡ ନଗର ବିଜେପି ସଭାନେତ୍ରୀ ତଥା ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡା ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ଦଳ ଏହି ନେତାମାନଙ୍କୁ ସୁଯୋଗ ନ ଦେଲେ ନୂଆପଡ଼ା ବିଜେପି କର୍ମୀ ଏହାକୁ ସହଜରେ ଗ୍ରହଣ କରିବେନି। ଜୟ ଢୋଲକିଆଙ୍କୁ ଦଳୀୟ ଟିକେଟ୍ ଦିଆଗଲେ ବହୁ କର୍ମୀ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ଗତକାଲି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଆକୁ ନେଇକି ବଡ଼ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ରାଜ୍ୟ ରାଜନୀତିରେ ଏକ ଭିନ୍ନ ଚିତ୍ର ଗତକାଲି ଦେଖିବାକୁ ମିଳିଥିଲା। ଯେଉଁ ଜୟ ଢୋଲକିଆ ବାପାଙ୍କର ଦେହାନ୍ତ ପରେ ନୂଆପଡ଼ା ଉପନିର୍ବାଚନକୁ ନେଇକି ଏ ପ୍ରତିକ୍ରିୟା ରଖିଥିଲେ କି ଦଳଙ୍କ ସୁପ୍ରିମୋ ବା ପାର୍ଟି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ମୁଁ ନିର୍ବାଚନକୁ ନେଇକି କାମ ଆରମ୍ଭ କରିସାରିଛି। ଘର ଘର ବୁଲୁଥିଲେ, ଗାଁ ଗାଁ ବୁଲୁଥିଲେ ଜୟ ଢୋଲକିଆ, କିନ୍ତୁ ରାତାରାତି ଏ ସମୀକରଣ ପରିବର୍ତ୍ତନ ହୋଇଯାଇଥିଲା। ରାଜସ୍ଥାନ ଗସ୍ତ, ତାପରେ ଦିଲ୍ଲୀ ଗସ୍ତ ଏବଂ ଇଏ ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳର ନେତା ବି ଏକଥା କହୁଛନ୍ତି, କଂଗ୍ରେସ ସଭାପତି ବି ଗତକାଲି ଏକଥା କହିଥିଲେ କି ନବୀନ ପଟ୍ଟନାୟକ ଦିଲ୍ଲୀରେ ଥିବାବେଳେ ଡିଲ୍ ହେଇଗଲା ଆଉ ନବୀନ ପଟ୍ଟନାୟକ ଜାଣି ବି ପାରିଲେ ନାହିଁ ନା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଳିମିଶି ଏ ଷ୍ଟ୍ରାଟେଜି କରିଛନ୍ତି, ତାକୁ ନେଇ ଗତକାଲି ବି କଂଗ୍ରେସ ପ୍ରଶ୍ନ କରିଛି। ସେପଟେ ୟାକୁ ନେଇକି ପ୍ରଶ୍ନ ଉଠୁଥିବା ବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଏବଂ କିଛି ଏ କଥା ବି ଶୁଣିବାକୁ ମିଳୁଛି କି ବଡ଼ ପ୍ରତିଶ୍ରୁତି ଜୟ ଢୋଲକିଆଙ୍କୁ ଦିଆଯାଇଛି। ନିର୍ବାଚନ ଜିତିବା ଏବେ ସମ୍ମାନର ପ୍ରଶ୍ନ ଏବଂ ଅସ୍ମିତାର ଏସି ଟେଷ୍ଟ ହେବାକୁ ଯାଉଛି ନୂଆପଡ଼ା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ। ମନମୋହନ ସାମଲ ଏବଂ ମୋହନ ମାଝୀ ଏମାନଙ୍କ ପାଇଁ ଇଏ ଏକ ବଡ଼ ଟେଷ୍ଟ ହେବ, ଅଗ୍ନି ପରୀକ୍ଷା ହେବ କି ଦେଢ଼ ବର୍ଷ ପରେ ସରକାର ଆସିଲା ପରେ ଏବେ ଲୋକଙ୍କ ଭିତରେ ଇଏ ସରକାରକୁ ନେଇକି କ'ଣ ହବା ରହିଛି, ଲୋକଙ୍କ ଭିତରେ ପରସେପସନ କ'ଣ ରହିଛି, ତାର ଏକ ଝଲକ, ତାର ଏକ ରେଜଲ୍ଟ ନୂଆପଡ଼ାରେ ଦେଖିବାକୁ ମିଳିବ। ଏବଂ ତଳ ଦିନରେ ଆପଣ ଦେଖିଛନ୍ତି କି ଯେବେ ବି ନୂଆପଡ଼ା ନିର୍ବାଚନ କଥା ଆମେ କହୁଛୁ, ଉପନିର୍ବାଚନ କଥା କହୁଛୁ, ଓଡ଼ିଶାରେ ଯେବେ ଯେବେ ଉପନିର୍ବାଚନ ହେଇଛି ସେ ସମୟରେ ଗୋଟେ ବଡ଼ ପାୱାର ପ୍ଲେ ହେଇଥାଏ ଏବଂ ଯେଉଁ ପାୱାର ପ୍ଲେ ସମ୍ଭବତଃ ଏବେ ସମୟରେ ଆମେ ଦେଖୁଛୁ ଗୋଟିଏ ମଞ୍ଚରେ ଜୟ ଢୋଲକିଆଙ୍କ ନିକଟରେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ରାଜ୍ୟ ବିଜେପି ସଭାପତି ରହିଛନ୍ତି। ଇଏ ପୁରା ମେସେଜ ଦିଆଯାଉଛି କି ପୁରା ପାୱାର କରିଡର ଜୟ ଢୋଲକିଆଙ୍କ ସହିତ ରହିଛନ୍ତି ଏବଂ ଏବେ ସମୟରେ ଇଏ ଏକ ବଡ଼ ମେସେଜ ଭାରତୀୟ ଜନତା ପାର୍ଟି ପାଇଁ ବି ଏବଂ ଯେଉଁମାନେ ତୃଣମୂଳ ସ୍ତରରେ କର୍ମୀ ରହିଛନ୍ତି ତାଙ୍କ ପାଇଁ। କିନ୍ତୁ ନୂଆପଡ଼ା ରାଜନୀତିକୁ ନେଇକି ଯୋଉଠି ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ସେଠି କଂଗ୍ରେସ ଗୋଟିଏ ପାଦ ଆଗରେ ରହିଛି। ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ରୂପେ ସାମ୍ନାକୁ ଆଣି ଏବେ ବିଭିନ୍ନ ନିର୍ବାଚନ, ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବୁଲିବା ସହିତ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି ଘାସିରାମ।
ଆଉ ବର୍ତ୍ତମାନ ଯେଉଁ ମାହୋଲ ଚାଲିଛି ଯେ କେତେ ଜଣ କାର୍ଯ୍ୟକର୍ତ୍ତାଙ୍କର ମନ ସନ୍ତୋଷ ବୋଲି କହୁଛନ୍ତି, କିଛି ଲୋକଙ୍କର ହେଇପାରେ, କିନ୍ତୁ ଯିଏ ପୁରୁଣା କାର୍ଯ୍ୟକର୍ତ୍ତା ଏବଂ ପାର୍ଟିକୁ ସମର୍ପଣ କରିଛି ଏବଂ ରାଷ୍ଟ୍ରକୁ ଯିଏ ସମର୍ପଣ କରିଛି, ସେ କେବେ ଭାରତୀୟ ଜନତା ପାର୍ଟି ଛାଡ଼ିକରି ଅନ୍ୟ ଆଡ଼େ ଯିବେନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜୟ ଢୋଲକିଆ ଆମ ପାର୍ଟି ଆସିକି ସାମିଲ ଅଛନ୍ତି, ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଲୋକଙ୍କର ଟିକଟ ହେଇନି, କନଫର୍ମ ହେଇନି। ଟିକଟ କାହାକୁ ଦେବା ସେଇଟା ପାର୍ଟି ନିର୍ଣ୍ଣୟ କରିବ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଏଇ ବର୍ଷ ନୂଆପଡ଼ାରେ ଉପନିର୍ବାଚନରେ ପୁରା ପକ୍କା ବିଜୟ ହେବ, ଏଥିରେ ଦୁଇ ମତ ନାହିଁ।
ଯେତେବେଳୁ ଆମେ ଶୁଣିଲୁ ଯେ ଜଣେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରାଜୁ ଢୋଲକିଆଙ୍କର ପୁତ୍ର ଜୟ ଢୋଲକିଆ ଭୁବନେଶ୍ୱର ବିଜେପିରେ ସାମିଲ ହେଉଛନ୍ ବୋଲି ଶୁଣିଲେ ଆମର କାର୍ଯ୍ୟକର୍ତ୍ତା ସମସ୍ତ ବୁଥ ସଭାପତି ନେଇକରି, ମଣ୍ଡଳ ସଭାପତି ନେଇକରି ସମସ୍ତେ ବରିଷ୍ଠ କାର୍ଯ୍ୟକର୍ତ୍ତାଗଣ ବସିଥିଲେ। ସେମାନେ ଆଉ ଶୁଣୁଛନ୍ ଯେ ଟିଭି ମାଧ୍ୟମରେ ତାଙ୍କେ ହିଁ ଟିକେଟ୍ ଦିଆଯାଉ ବୋଲି।
ଆମର କାର୍ଯ୍ୟକର୍ତ୍ତା ଦିନ ରାତ ଏକ କରି କରି, ଆମର କାର୍ଯ୍ୟକର୍ତ୍ତା ନିଜର ପିଲା ଛୁଆକେ ଛାଡ଼ି କରି ରାତି 12 ବଜେ 1 ବଜେ ପର୍ଯ୍ୟନ୍ତ ନିଜର ପାର୍ଟି ଲାଗି କାମ କରିଛନ୍। ଆଉ ଅନ୍ୟ ଦଳର ଲୋକକେ ଆସିକରି ଟିକଟ ଦେବାର କଥା ଯେତେବେଳେ ଉଠୁଛନ୍, ସେମାନଙ୍କର ଦିଲ ଲାଗିଛେ, ବାଧିଛେ, ସେମାନେ ସାମୂହିକ ରିଜାଇନ୍ ଦେଉ ବୋଲି କହୁଛନ୍। ଆମେ ସେମାନକେ ବୁଝେଇ କରି ରଖିଛୁ। ଜଣେ ଆଜି ଆସିକରି ଅନ୍ୟ ପାର୍ଟିରୁ ଯେନ୍ ଯାହାର ବିରୋଧରେ ଯେନ୍ ଡିପି ଚୋରି କରୁଥିଲା, ଯେନ୍ ଆପଣଙ୍କର ସାର ଚୋରି କରୁଥିଲା, ଯେନ୍ ପିସି ନେଉଛେ, ଇ ଅଞ୍ଚଳକେ ବର୍ବାଦ କରିଛେ, ସେ ଲୋକ ଆଜି ଆସିକରି ଯଦି ଟିକେଟ୍ ପାଇବେ, ନିହାତି ରୂପେ ଗୋଟେ ଭଲ ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ସମସ୍ତେ ବିରୋଧ କରୁଛନ୍। ଆମର ପାଖେ ସମସ୍ତେ ଆମେ ଏମାନକେ ବୁଝାଉଛୁ ଯେ ଆମକର ଭଲ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକେ ଦିଆଯାଉ। ଇନର କାର୍ଯ୍ୟକର୍ତ୍ତା ଯେନ୍ ଫିଲ୍ଡ ଜମିନ ପର୍ଯ୍ୟନ୍ତ ଯେନ୍ ପହଞ୍ଚି ପାରିଛେ, ଯେନ୍ ସବକର ସୁଖ ଦୁଃଖରେ ସାମିଲ ହେଇପାରୁଛେ, ଯେନ୍ ସଂଗଠନକେ ସମ୍ଭାଳି ପାରିଛେ, ହେନ୍ତା ଲୋକକେ ଟିକେଟ୍ ଦିଆଯାଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ବିଭୁଦତ୍ତ ଗୁରୁ ଯୋଡ଼ି ଅଛନ୍ତି। ବିଭୁଦତ୍ତ, ଗତକାଲିର ଏ ପାୱାର ପ୍ଲେ ଦେଖିଲା ପରେ ଭୁବନେଶ୍ୱରରେ ଆଜି ନୂଆପଡ଼ା ରାଜନୀତିରେ ବ୍ୟାପକ ହଲଚଲ ଇଏ ହବ, ଇଏ ତ ଆଶା କରାଯାଉଥିଲା, କିନ୍ତୁ ଅନେକ କର୍ମୀ ସାମ୍ନାକୁ ଆସିଲେଣି, ମୁହଁ ଖୋଲିଲେଣି ଏବଂ ଖୁଲ୍ଲମ ଖୋଲା ଏକଥା ବି କହୁଛନ୍ତି କି ଯଦି ୟାଙ୍କୁ ପ୍ରାର୍ଥୀ କରାଯାଏ ତାହେଲେ ଦଳ ଭିତରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ବିଦ୍ରୋହ ହେବ। ତାକୁ ଭାରତୀୟ ଜନତା ପାର୍ଟି କେମିତି ଟ୍ୟାକଲ କରିବା ପାଇଁ ଚେଷ୍ଟା କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ଜୟ ଢୋଲକିଆ ସାମିଲ ହେବା ପରେ ଗୋଟିଏ ପାର୍ଟି ଭିତରେ ଗୋଟେ ଅସନ୍ତୋଷର ବହ୍ନି ନିଶ୍ଚୟ ଜନ୍ମିଛି। ବହୁତ ଲୋକ ସହଜରେ ତାକୁ ଗ୍ରହଣ କରିପାରୁନାହାନ୍ତି, କାରଣ ତାଙ୍କ କହିବା ଯେଉଁମାନେ ପାର୍ଟିରେ ଥାଇ ତୃଣମୂଳ ସ୍ତରରେ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଯଦି ଅଣଦେଖା କରାଯାଏ, ସେମାନଙ୍କୁ ଯଦି ଟିକେଟ୍ ନ ଦିଆଯାଏ, ତେବେ ତାଙ୍କର ନିଶ୍ଚୟ ପାର୍ଟି ପ୍ରତି ସେମାନେ ଇସ୍ତଫା ଦେଇପାରନ୍ତି ବା ପାର୍ଟିକୁ ସପୋର୍ଟ କରିବେ ନାହିଁ ବୋଲିକି କିଛି ଲୋକ ଆମ ସାଙ୍ଗରେ ଯାହା ମତବ୍ୟକ୍ତ କରିଛନ୍ତି। ଏପରି ପରିସ୍ଥିତିରେ ଏକ ଦେଖିବାକୁ ହେବ କିପରି ଭାବରେ ବିଜେପି ସେମାନଙ୍କୁ ମନଉଛି କର୍ମୀମାନଙ୍କୁ। ନିହାତି ଭାବରେ ମୁଁ ପାର୍ଟି ଅଫିସରେ ଅଛି, ଯେଉଁ ପାର୍ଟି ଅଫିସ ଚଳଚଞ୍ଚଳ ଥାଏ ଏହି ସମୟରେ, କିନ୍ତୁ ବର୍ତ୍ତମାନ ସେଠି
ବିଭୁଦତ୍ତ, ଟିକେ କର୍ମୀଙ୍କ ଇମୋସନ କୁହନ୍ତୁ କି କଣ ଅନୁଭବ କରୁଛନ୍ତି ଜୟ ଢୋଲକିଆଙ୍କ ଭାରତୀୟ ଜନତା ପାର୍ଟିରେ ମିଶ୍ରଣକୁ ନେଇକି, ମିଶିବାକୁ ନେଇକି କିଛି ଆପତ୍ତି ନାହିଁ, କିନ୍ତୁ କହୁଛନ୍ତି କି ଯୋଗ୍ୟ ପ୍ରାର୍ଥୀ ତ ଦଳ ଭିତରେ ଅନେକ ଅଛନ୍ତି ନା ନୂଆପଡ଼ା ପାଇଁ, କିନ୍ତୁ ଯଦି ଜୟ ଢୋଲକିଆଙ୍କୁ ଦଳ ପ୍ରାର୍ଥୀ କରୁଛି ଉପନିର୍ବାଚନ ପାଇଁ ତାହେଲେ ୟାକୁ ଗ୍ରହଣ କରାଯିବନି। ଯେଉଁମାନେ କର୍ମୀ ଅଛନ୍ତି ତୃଣମୂଳ ସ୍ତରର, ଯେଉଁମାନେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ବର୍ଷ ବର୍ଷ ଧରି କାମ କରିଛନ୍ତି, ତାଙ୍କର ଇମୋସନ କଣ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ସେମାନେ ପାର୍ଟି ସାଙ୍ଗରେ ଜଡ଼ିତ ଥିଲେ ଏବଂ ସବୁ ରୁଟ୍ ଲେଭେଲରେ ସବୁବେଳେ କାର୍ଯ୍ୟ କରୁଥିଲେ। ତାଙ୍କର ସାମ୍ନାରେ ତାଙ୍କର ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି ବା ଯେଉଁ ନେତାମାନେ ଅଛନ୍ତି ତାଙ୍କ ସହିତ ସେମାନେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଯେହେତୁ ଯେତେବେଳେ ଜୟ ଢୋଲକିଆ ପାର୍ଟିରେ ଯୋଗଦାନ ଦେଇଛନ୍ତି କାଲି, ଏବଂ ଲୋକ ଭାବୁଛନ୍ତି କାଳେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ହିଁ ବିଜେପି ଦଳ ତାଙ୍କୁ ନେଇଛି, ଏଇ ମାନେ ସୂଚନାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ସେମାନେ ଯଦି ଏପରି ହେବ ତାହେଲେ ଆମେ ଯେଉଁ ଏଠି ରୁଟ୍ ଲେଭେଲରେ କାମ କରିଛୁ, ଆମ ଦଳକୁ ମଜବୁତ କରିଛୁ, ତାହେଲେ ଆମକୁ ନିଶ୍ଚୟ ଆମର ଇମୋସନ୍ ହର୍ଟ ହେଉଛି। ଆମକୁ ଆମ ସେହିପରି ଯୋଗ୍ୟ ପ୍ରାର୍ଥୀ ଆମ ଦଳରେ ଅଛନ୍ତି, ତାଙ୍କୁ ହିଁ ଟିକେଟ୍ ଦିଆଯାଉ ବୋଲିକି ତାଙ୍କ ଦାବି ରହୁଛି।
ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ରହୁଛନ୍ତି ସେମାନେ ତୃଣମୂଳ ସ୍ତରର କର୍ମୀଙ୍କୁ ବୁଝେଇବା ପାଇଁ ଚେଷ୍ଟା ଆରମ୍ଭ କଲେଣି କି? କାରଣ ଯଦି ତଳେ ବା ଗ୍ରାଉଣ୍ଡ ଲେଭେଲରେ ଅଙ୍କ ବିଗିଡ଼ି ଯାଉଛି ତାହେଲେ ନୂଆପଡ଼ା ଉପନିର୍ବାଚନ ପାଇଁ ସମସ୍ୟା ବଢ଼ିବ।
ନିଶ୍ଚିତ ଭାବରେ ଏକ ବଡ଼ ସମସ୍ୟା ବିଜେପି ଦଳ ପାଇଁ। କିନ୍ତୁ ଆମେ ଯାହା ଦେଖୁଥିଲୁ ଗତକାଲି ରାତି, ଯାହା ମାନେ ଆମର ଯିଏ ଅଛନ୍ତି ବସନ୍ତ ପଣ୍ଡା, ସେ ତାଙ୍କର ଷ୍ଟେଟମେଣ୍ଟ ଯାହା ରହୁଥିଲା, ସେ ନିଶ୍ଚିତ ଭାବରେ ଲୋକଙ୍କୁ ବୁଝେଇବେ ବୋଲିକି ଆଶା କରାଯାଉଛି। କିଛି କର୍ମୀ ମଧ୍ୟ ସେଥିରେ ବୁଝୁଛନ୍ତି, କିନ୍ତୁ ଯେଉଁ ସ୍ଥଳୀୟ କର୍ମଚାରୀ ଅଛନ୍ତି, ମାନେ କର୍ମୀ ଅଛନ୍ତି, ସେମାନେ କେତେ ଦୂର ଏଇ କଥାଟାକୁ ଗ୍ରହଣ କରିବେ ବା ତାଙ୍କୁ ହୃଦୟରେ ନେଇକି କାମ କରିବେ ତାହା ଦେଖିବାକୁ ବାକି ରହିଛି।
ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି ବିଭୁଦତ୍ତ। ବିଭୁଦତ୍ତ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ। ଗୋଟେ ପଟେ ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମୀ ରହିଛନ୍ତି ସେମାନଙ୍କର ଭିଡ଼ ଆଜି ପାର୍ଟି ଅଫିସରେ ନୂଆପଡ଼ାରେ ଦେଖିବାକୁ ମିଳିଛି ଏବଂ ଜିଲ୍ଲା କାର୍ଯ୍ୟାଳୟରେ ଅନେକ ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ଖୋଲାଖୋଲି ଅସନ୍ତୋଷ ଜାହିର କଲେଣି।